ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ଦୀର୍ଘଦିନର ମୌଳିକ ସମସ୍ୟାକୁ ନେଇ ତାତିଲେ ଲୋକେ। ଶତାଧିକ ପୁରୁଷ ଓ ମହିଳା ରାସ୍ତା ଅବରୋଧ କରି ବସି ରହିଲେ। ଦୈନିକ ପାଣି କାଦୁଅରେ ଯାଆସ କରି ବିଭିନ୍ନ ସଂକ୍ରମଣର ଶିକାର ହେଉଥିବା ବେଳେ ଗାଡ଼ି ମଟରଟିଏ ରାସ୍ତାରେ ନେବା କଷ୍ଟକର ବ୍ୟାପାର। ସରପଞ୍ଚଙ୍କଠାରୁ ଉଚ୍ଚ ଅଧିକାରୀଙ୍କ ପର୍ଯ୍ୟନ୍ତ ଯେତେ ଗୁହାରି ଜଣାଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଓଲଟା ସରପଞ୍ଚ ଆମକୁ ଠକି ରାସ୍ତାଟିକୁ ଅନ୍ୟତ୍ର କରାଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତ ପାଇକସ୍ତା ଗ୍ରାମରେ। ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବସବାସ କରୁଥିଲେ ସୁଦ୍ଧା ଗ୍ରାମକୁ ରାସ୍ତାଟିଏ ହୋଇପାରିନି କିମ୍ବା କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି ଏହି ଗ୍ରାମର ଲୋକେ। କେତେକ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ପରିଚାଳିତ ପଞ୍ଚାୟତ ଓ କୁଜି ନେତାମାନେ ଏଥିରେ ବାଧକ ସାଜୁଛନ୍ତି। ଏହି ଅସୁବିଧାକୁ ଅନୁଭବ କରି ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧା ପରବ୍ରହ୍ମ ରାଉତ, ଆର୍.ଏସ୍. ମୁନାଙ୍କ ନେତୃତ୍ୱରେ ଶତାଧିକ ଲୋକ ରାସ୍ତା ଅବରୋଧ କରି ଏହାର ପ୍ରତିବାଦ କରିଥିଲେ। ଯଦି ଏହାର କୌଣସି ଆଶୁ ସମାଧାନ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ ସହ ବ୍ଲକ କାର୍ଯ୍ୟାଳୟରେ ବସି ରହିବୁ ବୋଲି ନାରା ଦେଇଥିଲେ। ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେବେ ହେଉଛି।
ପ୍ରଭାତୀ ମଲ୍ଲିକ।
ଘର?
ପାଇକସ୍ତା।
ଏ ଯେଉଁ ଏକଜୁଟ ହେଇଛନ୍ତି, କ'ଣ ସମସ୍ୟା ହେଇଛି ଆପଣଙ୍କର?
ରାସ୍ତା ସମସ୍ୟା, ଲାଇଟ୍ ନାହିଁ, ପାଇପ୍ ନାହିଁ କି ଆମ୍ବୁଲାନ୍ସ ଆସିପାରୁନି। ରୋଗୀକି ଟେକି ଟେକି ଆମେ ନେଇଯାଉଛୁ। ଆମ୍ବୁଲାନ୍ସ ରାସ୍ତାରେ ଛିଡ଼ା ହେବ, ଟେକି ଟେକି ଆଣିବୁ, ଆମ୍ବୁଲାନ୍ସରେ ବସେଇ ମେଡ଼ିକାଲ ନେଇଯିବୁ। ସବୁଥିରେ ଅସୁବିଧା, କିଛି ତ ସୁବିଧା ନାହିଁ। ଏମିତି 20-25 ବର୍ଷ ହେଲା ଆସିଲୁଣୁ, 20-25 ବର୍ଷ ହେଲା ଅସୁବିଧାରେ ଚଳୁଛୁ। କିଛି ସୁବିଧା ନାହିଁ, କିଛି ସୁବିଧା ଆମେ ପାଇପାରୁନୁ ସରକାର ଠାରୁ।
କ'ଣ ଚାହୁଁଛନ୍ତି?
ଆମ ରାସ୍ତା ଦରକାର, ପାଇପ୍ ଦରକାର, ଲାଇଟ୍ ଦରକାର।
କ'ଣ ହେଇଛି? କାହିଁ ଆଜି ଏକତ୍ରିତ ହେଇଛ ସବୁ?
ରାସ୍ତାର ଅସୁବିଧା ସକାଶେ ହେଇଛୁ ଆଉ। ଲାଇଟ୍ ନାହିଁ, ଅଳିଆ ଅପରିଷ୍କାର ଆବର୍ଜନା ହେଉଛି।
କେତେ ବର୍ଷ ଧରି ଏ ରାସ୍ତା ସମସ୍ୟା ଲାଗି ରହିଛି?
ବହୁତ ବର୍ଷ ଧରିକିରି।
ଏ ପାଣି କାଦୁଅରେ କେମିତି ଯିବା ଆସିବା କରୁଛନ୍ତି?
ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। ଛୁଆ ପିଲା ବହୁତ ଅସୁବିଧାରେ, ବୁଢ଼ାବୁଢ଼ୀ ଟିକେ ଦେହ ମୁଣ୍ଡ ଖରାପ ହେଲା ବେଳକୁ ବହୁତ ଅସୁବିଧାରେ। ମେଡ଼ିକାଲ ନେବା ପାଇଁ ଗାଡ଼ି ଟିକେ
ସେ ପାଣି କାଦୁଅରେ ଆମେ ଚଳୁଛୁ, ଆଉ କ'ଣ କରିବୁ?
ସାହି ଭିତରକୁ ଯାଇପାରୁନି, ବହୁତ ଅସୁବିଧାରେ ଚଳୁଛୁ ଆଉ।
କ'ଣ ତମ ଗାଁ ନା?
ପାଇକେସ୍ତା।
ଏ ସମସ୍ୟା ବାବଦରେ କାହାକୁ ସବୁ ଜଣାଇଛନ୍ତି?
ସରପଞ୍ଚକୁ ଜଣେଇଛୁ। ଇଲେକ୍ସନ ଟାଇମ୍ରେ ଭୋଟ ନେବା ପାଇଁ ଆସନ୍ତି, ଆଉ ଭୋଟ ନେଇକିରି ହଁ ହଁ ମାରିବେ, ଆଉ କିଛି ନାହିଁ।
ରାସ୍ତା ସମସ୍ୟା ଅଛି ନା ଆଉ କିଛି ସମସ୍ୟା ଅଛି?
ହଁ, ଲାଇଟ୍ ସମସ୍ୟା ଅଛି, ପାଣି ବି ଯାଇପାରୁନି ଘର ପାଖକୁ। ପାଣି ବି ଗୋଟେ ଗୋଟେ ଟ୍ୟୁବୱେଲ, ବହୁତ ଗାଁରୁ ବି ଆସିକିରି ଚଳୁଛନ୍ତି ଯେ ଗୋଟେ ଜାଗାରେ ଅସୁବିଧା ହେଉଛି ଆଉ।
ମୁଁ ପରମବ୍ରହ୍ମ ରାଉତ, ସଭାପତି, ପରିବର୍ତ୍ତନ ଯୋଦ୍ଧା। ଆପଣମାନେ ଜାଣିଛନ୍ତି, ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂଗଠନ ବିଗତ ଦିନରେ ବହୁତ କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଆସିଛି। ତ ସେହିପରି ଆମର ଯେଉଁ ନାରା ଥିଲା "ମୋ ଗାଁ ମୋ ଦାୟିତ୍ୱ", ଏହି ନାରାକୁ ଆଜି ସଫଳ କରିବାକୁ ଯାଇ ଆମର ଏଇ ଗାଁର ପିଲା ମୁନା, ବାବା ଓ ଅନ୍ୟାନ୍ୟ ଭାଇମାନେ ସବୁ ମିଶି ସେମାନେ ବି ବର୍ଷ ବର୍ଷ ଧରି ଯେଉଁ ଭୋଗି ଆସୁଥିଲେ ଏଠି ଅସୁବିଧା, ରାସ୍ତାର ଅସୁବିଧା, ସବୁ ହେଲା ମୌଳିକ ଅସୁବିଧା। ଆଜି 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରିସାରିଛେ, ଆଜାଦୀ କି ଅମୃତ ମହୋତ୍ସବ ମଧ୍ୟ ପାଳନ କରୁଛେ। କିନ୍ତୁ ଦୁଃଖର ବିଷୟ, ଜାତି ପ୍ରଥାକୁ ଏଠାରେ ପ୍ରାଧାନ୍ୟ ଦିଆଯାଇ କିଛି ଖଳ ପ୍ରକୃତିର ଲୋକଙ୍କର ଭିନ୍ନ ମାନସିକତା ଯୋଗୁଁ ରାସ୍ତା ହେଇପାରି ନାହିଁ। ନା ଲାଇଟ୍ ଅଛି, ନା ରାସ୍ତା ଅଛି, ନା ପାଣିର ସୁବିଧା ଅଛି। ଗୋଟେ ଏଠି ପାଣି ଅଛି, ଟ୍ୟୁବୱେଲ୍ ଆମେ ଦେଖୁଛେ, ଯେଉଁ ଟାଙ୍କି ଅଛି, ଯେଉଁଥିରେ ଦାର୍ପିଆ ପୋତା ନେଇ ଗାଁର ପାଖ ଗାଁର ଲୋକ ମଧ୍ୟ ଡିପେଣ୍ଡ ଅଛନ୍ତି ସେ ପାଣି ଉପରେ। ତ ଆମେ ବିଷୟରେ 6 ମାସ ତଳୁ ଇଲେକ୍ସନ୍ ପୂର୍ବରୁ ଏମ୍ଏଲ୍ଏଙ୍କୁ ଜଣାଇଥିଲୁ। ଏମ୍ଏଲ୍ଏ କହିଦେଲେ, "ହଁ, ମୁଁ ପଇସା ସାଙ୍କସନ୍ କରିଦେଇଛି" କହିକି ହାତ ଟେକି ବସିଗଲେ। ପ୍ରଥମ କଥା, ଯଦି ଆପଣ ଲୋକପ୍ରତିନିଧି, ତ ଆପଣ ପଇସା ସାଙ୍କସନ୍ କରୁଛନ୍ତି, ଆପଣ ତଦାରଖ କରିବା କଥା ସେ ପଇସାରେ କାର୍ଯ୍ୟ ହେଲା କି ନାହିଁ। ଛାଡ଼ନ୍ତୁ, ସେ ବିଷୟରେ ସେ କଲେ ନାହିଁ। ଏ ପଞ୍ଚାୟତ ହେଲା ଆମର ଚେୟାରମ୍ୟାନଙ୍କ ନିଜ ପଞ୍ଚାୟତ। ସେ କ'ଣ କରୁଛନ୍ତି ଭଗବାନ ଜାଣନ୍ତି ସେ ବିଷୟରେ। କାରଣ ଆମେ ଯଦି ଦେଖିପାରୁଛୁ ଏଠି ରାସ୍ତା ନାହିଁ, ହୁଏତ ଏଇ ଜିନିଷ ତାଙ୍କ ଲୋକ ଆସିନି କି ସେ ଜାଣିଶୁଣି ଏ ଜିନିଷ କରୁନାହାନ୍ତି କି କାଦୁଅରେ ଗୋଡ଼ ପୁରେଇବାକୁ ଚାହୁଁନାହାନ୍ତି କି ଗୋଡ଼ ଧୋଇବାକୁ ଚାହୁଁନାହାନ୍ତି, ସେ ଜାଣିଛନ୍ତି। ଛାଡ଼ନ୍ତୁ, ଆମେ ଆପଣମାନଙ୍କ ଦ୍ୱାରା ବିଡ଼ିଓଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଓ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଆସନ୍ତା 10 ଦିନ ଭିତରେ ଏଠାରେ ରାସ୍ତାକୁ ସେ ଜଲ୍ଦି ନ କଲେ ଓ ସବୁ ଖୁଣ୍ଟରେ ଲାଇନ୍ ନ ଲଗାଇଲେ, ଲୋକଙ୍କଠୁ ଆସି ଲୋକଙ୍କ ଅସୁବିଧା ବୁଝି ତା'ର ସମାଧାନ ନ କଲେ, ଆମେ କୁଜଙ୍ଗ ବ୍ଲକ ଘେରାଉ କରିବୁ, ତାଙ୍କ କାର୍ଯ୍ୟ ବନ୍ଦ କରିବୁ। କୁଜଙ୍ଗ ବ୍ଲକରେ କୌଣସି କାର୍ଯ୍ୟ ହେବ ନାହିଁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।